Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ 5, 6 ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ସବୁଦିନ ପରି ଆଜିର କ୍ଲାସ୍କୁ ମଧ୍ୟ ମୁଁ ଏକ ଛୋଟ ମୋଟିଭେସନାଲ୍ ଥଟ୍ରୁ ଆରମ୍ଭ କରୁଅଛି। ଗୁଡ଼ାଏ ପଢ଼ିଲେ କେବେ କେହି ଜ୍ଞାନୀ ହୋଇ ନଥାନ୍ତି ବା ଅଧିକ ପଢ଼ିବା ଲୋକକୁ ଜ୍ଞାନୀ କୁହାଯିବ ନାହିଁ। ପଢ଼ିଥିବା କଥାଠାରୁ କେଉଁଟା କେତେ ପରିମାଣରେ ଗ୍ରହଣ କରାଗଲା ଓ କିପରି ଗ୍ରହଣ କରାଗଲା ଓ ତାହା କେତେ କାମରେ ଲଗାଗଲା, ତାହା ହିଁ ଜ୍ଞାନର ମାପକାଠି। କେବଳ ଯେ ଆମେ ବହୁତ ପଢ଼ିଦେଲେ ଜ୍ଞାନୀ ହେଇଯିବା ତାହା ନୁହେଁ। ଆମେ ପଢ଼ିକି ଯାହା ଶିଖିଲୁ, ସେଥିରୁ କେତେ ଆମେ କାମରେ ଲଗାଇ ପାରିବା, ତାହା ହିଁ ଜ୍ଞାନର ମାପକାଠି। ତ ମୁଁ ମ୍ୟାଥର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଥିଲି। LCM, HCF, profit loss, number system, percentage, average ଆଲୋଚନା କରିସାରିଛି। ଏବେ ମୁଁ ଆଲୋଚନା କରୁଥିଲି ଆମର ଡିସକାଉଣ୍ଟ ଆଉ ସରି, ଡେସିମଲ୍ ଆଉ ଫ୍ରାକ୍ସନ୍, ତାର କ୍ୱେଶ୍ଚନ୍ ଆନ୍ସର୍ ମୁଁ କରୁଥିଲି। ତ କ୍ୱେଶ୍ଚନ୍ ନମ୍ବର ଆମର 11.71 ମାଇନସ୍ 0.86 ପ୍ଲସ୍ 1.78 ମାଇନସ୍ 9.20, ୟାକୁ ଆମେ ସଲ୍ୟୁସନ୍ କରିବା। ତ ପ୍ରଥମେ ଆମେ କ'ଣ କରିବା? ପ୍ଲସ୍ ପ୍ଲସ୍କୁ ଏକା ବାଟେ ନେଇ ଆଣିବା, ତାପରେ ମାଇନସ୍ ମାଇନସ୍କୁ ଏକ ବାଟେ ନେଇ ଆଣିବା, ହେଲେ ଆମେ ଭଲ ଭାବରେ ସଲ୍ୟୁସନ୍ କରିପାରିବା। ତ ଆମର ପ୍ଲସ୍କୁ ଆଗେ ନେଇ ଆଣିବା। ଆମର 11.71 ପ୍ଲସ୍ ୟାକୁ 1.78 ପରେ ମାଇନସ୍ ଆଉ କିଏ ରହିଲା? 0.0.86 ପ୍ଲସ୍ 9.20। ୟାକୁ ଆଗେ ପ୍ଲସ୍ କରିଦେବା, ତାପରେ ୟାକୁ ପ୍ଲସ୍ କରିଦେବା, ତାପରେ ଆମେ ମାଇନସ୍ କରିଦେବା। ତ ୟାକୁ ଆମେ ପ୍ଲସ୍ କଲେ କ'ଣ ହେବ? ଆମେ କିପରି ପ୍ଲସ୍ କରିବା ନା 11.71 ତାପରେ 1 ପଏଣ୍ଟ କେତେ 78। ୟାକୁ ଆମର ମିଶାଇଲେ ହେବ 8 କେ 9, 7 7 14ରୁ 4 ପଏଣ୍ଟ 1 ଗଲା କେ 4 13, 12 କେ 13। ୟାକୁ ଆମର ମିଶାଇଲେ, ସେହିପରି ୟାକୁ ମିଶାଇଲେ ହେବ ଆମର 1 10.06। ତ ଆମେ ଏଟା ପାଇଗଲୁ। ତାପରେ ଏଟାରୁ ଏଟାକୁ ଆମେ କ'ଣ କରିବା? ଫେଡ଼ିଦେବା। ତାହେଲେ ଆମର 10.06କୁ ଫେଡ଼ିଦେବା। 9ରୁ 6 ଗଲେ 3, 4କୁ 4 ପଏଣ୍ଟ, 13ରୁ 10 ଗଲେ 3। ତାହେଲେ ଆମର ଏକ୍ସ ଆମର ବାହାରିଗଲା କେତେ? 3 point answer.
3.43। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆମକୁ କ୍ୱେଶ୍ଚନ୍ କ'ଣ କହିଲା ନା 0.1 into 0.01 into 0.001 equal to କେତେ? ଆମର ଏଠି ବି 1 ଅଛି, ଏଠି ବି 1 ଅଛି, ଏଠି ବି 1 ଅଛି। ତାହେଲେ ଆମେ କ'ଣ କରିବା ଦେଖିବା, ଏଠି ଦଶମିକ ପରେ କେତୋଟି ଜିରୋ ଅଛି, ସରି, ଦଶମିକ ପରେ ଆମର ଏଠି କେତୋଟି ସଂଖ୍ୟା ଅଛି? ଦଶମିକ ପରେ ଆମର ଏଠି ତିନୋଟି ସଂଖ୍ୟା ଅଛି। ଏଠି ଆମର ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ଟୋଟାଲି ଆମର କେତୋଟି ହେଲା? 6ଟି ହେଇଗଲା। ତ ଆମେ ଏଠି ଯେହେତୁ ଏଠି ବି 1 ଅଛି, ଏଠି ବି 1, ଏଠି 1, ଆମେ 1 ଲେଖିଦେବା। ତାପରେ 6ଟି ସଂଖ୍ୟା ପୂର୍ବରୁ ଦଶମିକ ବିନ୍ଦୁ ଦେଇଦେବା। ତାହେଲେ ଏଇଟା ଗୋଟେ ସଂଖ୍ୟା, ଆଉ ଗୋଟେ 0, 2, 3, 4, 5, 6, ଏଠି ଦଶମିକ ଦେଇଦେବା। ହେଇଗଲା ଆନ୍ସର 0.000001। ଏପରି ଆମର କ୍ୱେଶ୍ଚନ୍ ଥିଲେ ଯଦି ସେମ୍ ଥିବ ତାହେଲେ ଆମେ ଏହିପରି ଭାବରେ ଆନ୍ସର ବାହାର କରିବା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଠିକ୍ ସେହିପରି ଆମକୁ ଦେଲା 3 into 0, 3 into 0.3, 3 into 0.3 into 0.03 into 0.003 into 30। ତାହେଲେ ଆମେ ଏଠାରେ କ'ଣ କରିବା ଆନ୍ସର? ଆମେ ପ୍ରଥମେ ସଂଖ୍ୟା ଗୁଡ଼ିକୁ ଗୁଣିଦେବା, 3 3 3 3 ଆଉ 30। 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 30 କେତେଟା ହେଲା? 1, 2, 3, 4, 5। 1, 2, 3, 4, 5। ତ ୟାକୁ ଆମେ ଗୁଣିଲେ କେତେ ହେବ? 3 3 9, 3 27, 27 3 200, 2430 ତ ବାହାରିଗଲା। ତ ଏବେ ଆମେ କ'ଣ କରିବା ନା ଏଠି ଦେଖିବା ଦଶମିକ ପରେ ଆମର ଏଠି କେତେ ଅଛି? ଗୋଟେ ସଂଖ୍ୟା ଅଛି। ଏଠି ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଏଠି ଦଶମିକ ପରେ ତିନୋଟି ଅଛି। ଟୋଟାଲି ଆମର କେତେ? 6ଟି ସଂଖ୍ୟା ଅଛି। ତାହେଲେ 6ଟି ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେବା। ତାହେଲେ ଆମର ଏଠି ହେଇଗଲା 3042, 1, 2, 3, 4, 5, 6, ଦଶମିକ ଦେଇଦେବା, ହେଇଗଲା ଆନ୍ସର। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ କହିଲା 0.213 ହରଣ ଆମର 0.00213। ତ ୟାକୁ ଆମେ କେମିତି ଲେଖିବା? 0.213 ବାଇ, ଏଠି ଯେହେତୁ ଆମର ଦଶମିକ ପରେ ଦେଖିବା 1, 2, 3, 4, 5ଟି ସଂଖ୍ୟା ଅଛି, ତେଣୁକରି 1ରେ 1, 2, 3, 4, 5ଟି ସଂଖ୍ୟା ଗୁଣିବା। ଏଠି ମଧ୍ୟ 1ରେ ତଳେ ଯେହେତୁ ଏତିକି ଗୁଣିବା, ଉପରେ ବି 1, 2, 3, 4, 5। ତ ୟାକୁ ଆମର ଗୁଣିଲେ ହେଇଯିବ 213। ୟାକୁ ଗୁଣିଲେ ଆମର ହେଇଯିବ 2 21 ଏତିକି। ତାହେଲେ ଏବେ ଆମେ କ'ଣ କରିବା ନା ୟାକୁ କାଟିଲେ ଆମର ହେଇଯିବ କେତେ? 7 3 3 ସତା 21, 3 କେ 3, 3 ସତା 21, 3 କେ 3, 0 0, 71, କେ 71 0 0 ହେଲେ 100 ହେଲା ଆନ୍ସର। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର କ୍ୱେଶ୍ଚନ୍ କହିଲା 0.15 ହରଣ 0.0015। ତାହେଲେ ଆମକୁ ଲେଖିଦେବା 0.15 ବାଇ 0.0015। ତାହେଲେ ଏଠି ଦଶମିକ ପରେ ଆମର 4ଟି ସଂଖ୍ୟା ଅଛି, ତେଣୁକରି ଆମେ 1ରେ ଦେଇଦେବା ଏଠି ଶୂନ, ଉପରେ ମଧ୍ୟ ସେୟା କରିବା। ତାହେଲେ ୟାକୁ ଆମର ଗୁଣିଲେ ହେଇଯିବ 1500, ୟାକୁ ଗୁଣିଲେ ଆମର ହେଇଯିବ 15, 15 କେ 15 0 0 ଇକ୍ୱାଲ୍ ଟୁ ଆମର ହେଇଗଲା 100 ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର କ୍ୱେଶ୍ଚନରେ ଅଛି 1 by 0.04 is equal to, ତାହେଲେ ଆନ୍ସର୍ ଇକ୍ୱାଲ୍ ଟୁ କ'ଣ କରିବା? 1 by 0.04, ଦଶମିକ ପରେ ଦୁଇଟା ଶୂନ ଅଛି, ଏଠି ଦୁଇଟା ଶୂନ ଦେଇଦେବା ଏକରେ, ଏଠି ମଧ୍ୟ ଦୁଇଟା ଶୂନ ଦେଇଦେବା ଏକରେ। ତାହେଲେ ଏହାକୁ ଆମର ଗୁଣି ଦେଲେ ଆମର ହେଇଯିବ, ଏହାକୁ ଆମର ଗୁଣିଲେ ହେଇଗଲା 4, ଏହାକୁ ଗୁଣିଲେ 100, 2500 100, ଆନ୍ସର୍ ହେଇଗଲା 25। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ କ'ଣ କହିଲା? ମାନେ 7 7 7 ହରଣ 7 7 ହରଣ 5। ତ ୟାକୁ ଆଗେ ଆମେ ହରଣ କରିଦେବା, ତାପରେ ୟା ସହିତ ହରଣ କରିଦେବା। ତ 7 7 7 7 7, ତ 1 ପଡ଼ିଲା, 7 0 ଉଡ଼ିଲା, 7 0 ବସିଲା, 0 7 7 7 ଉଡ଼ିଲା, 1 ବସିଲା, 7 0। ତାହେଲେ ଏବେ ଆମେ 101କୁ 5ରେ ହରଣ କରିବା। 5 1 0 1, ତାହେଲେ ୟାକୁ ଆମର 5 ଦୁଣେ 10, ଆମର କେତେ ଉଡ଼ିବ? 0 1, ଆମର ଶୂନ ବସିଲେ ଶୂନ ମାଇନସ୍ ଆମର 1 0, ଦଶମିକ ବସିଲା ଶୂନ, 5 ଦୁଣେ 10। ତାହେଲେ ଆମର ଆନ୍ସର୍ ହେଇଗଲା କେତେ? 20.2। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର କ୍ୱେଶ୍ଚନ୍ ଅଛି 0.05 into 5 minus 0.005 into 5। ତ ଆମେ ଦୁଇଟା ପାଞ୍ଚରୁ ଗୋଟେ ପାଞ୍ଚ ନେଇ ଆସିଲୁ, ତାପରେ ଲେଖିଦେଲୁ 0.05 minus 0.005। ୟାକୁ ମାଇନସ୍ କଲେ ଆମେ କେତେ ପାଇବା? 5କୁ 5 ଇଣ୍ଟୁ ୟାକୁ ମାଇନସ୍ କଲେ ପାଇବା ଆମେ 0.045। ଆପଣମାନେ ମାଇନସ୍ କରିକି ଦେଖିବେ, ମୁଁ ମାଇନସ୍ ଶିଖେଇଥିଲି। ତାପରେ ୟାକୁ ଏଠାରେ ଇଣ୍ଟୁ କଲେ ଆମେ ପାଇଯିବା 0.225 ଆନ୍ସର୍। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଆଜିର କ୍ଲାସ୍କୁ ମୁଁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।